ଅଳ୍ପ ଦେବି?
ନାଇଁ, ହେତିକି ହବ, ହେତିକି ନଡ଼ିଆ ପୁରା ହବ। ଛେଚିକି ଏଠି ଗୁଜୁରାତି ଗୋଲମରିଚ ଥୋଇ ଦେଇଛି।
ଏଇ ହାତ ହୁଟି ହବନି।
ହାତ ହେଲେ ଏରାକ ଇଏ ହବ।
ତୁ ଟୋଟାଲ ହାତ ମାରିବୁନି କି ଏରା କିଛି କରିବୁନି। ଚୈତ୍ର ମଙ୍ଗଳବାର କ'ଣ ଟିକେ ସାଇନ ସାରିବା, ନହେଲେ କିଣିକି କରିବା ଖାଇବା ଇଏରେ ରୁଟିରେ ଖାଉନି, ରୁଟିରେ ଖାଇବା।
ବାପା ଏରା ଭଲ ପାଉଛନ୍ତି ରୁଟି।
ହଁ, ରୁଟି ଟିକେ ଆଉ କରିବୁନି, ଏତିକି ବେଶୀ ହେଇଯିବ କି?
ନାଇଁ, ହବ ଏତିକି ଆଙ୍କ ନଡ଼ିଆ ଏତିକି ହବ। ଗ୍ୟାସ୍ ଲଗ ନେଇ ଦଉଛି କପଡ଼ା। ଏଇ କପଡ଼ାଟା ଠାକୁର ଆମର ବସିଛନ୍ତି, ମାନେ ପୂଜା ହେଇନି। ଏମିତି ମଣ୍ଡା କରିସାରିଲେ ପୂଜା କରିବୁ। ଏଠି ଫୁଲ ହରକା ସବୁ ଥୁଆ ହେଇଛି, ଏପଟେ ଫଳମୂଳ ସବୁ ଥୋଇ ଦେଇଛନ୍ତି ମା। ଏପଟେ ସବୁ ଝୋଟି ବି ପକେଇ ଦେଇଛି। ନିଅ।
ପାଣି ଦେବାନି?
ପାଣି କମେଇ ଦବ।
ସେଟା
ଏଇଟା କ'ଣ ଇଏ ଗୁଡ଼ କି ଆଠମଲ୍ଲିକିଆ ଗୁଡ଼?
ପାଣି ଦେଇନି ତ ପୁରା
କିଛି ହବନି, ହେମିତି ଏକା ହେଇଯିବ। ପିଥି ବାତିଆ ଦିଅ, ସେଇଟା ଥୋଇଦିଅ।
ଟିକେ ରଖିବା, ଖାଲି କ'ଣ କରିବାକୁ? ଖାଲି କ'ଣ କରିବାକୁ ରଖିଦେବା କି କ'ଣ?
କ'ଣ କରିବ?
କ୍ଷୀରି ଖୁରା କ'ଣ ତ କିଛି ନାହିଁ ନାଇଁ?
କିଛି ନାହିଁ, ପକେଇ ଦିଅ ସବୁ ଦିଅ।
ଆଉ ଗୋଟେ ପରିବା ତ ବାପା ଗଲା କରିଥିଲେ ଗଜା ମଣ୍ଡା ତ ଇଏ ମୁଗ ତ ସିଝେଇ ଭାଜିଥିଲେ ସିଝେଇଥାନ୍ତି। ସିଏ କରୁଛି ଆଳୁ ବାଡ଼େଇ କରିଦେବା ଦେଇଦେବା।
ବାପା ବାହାରେ ଅଛନ୍ତି, ତୋରାଣି ଦଉଛନ୍ତି। ବାପା ପେଜ ତୋରାଣି ଦଉଛନ୍ତି ବାହାରେ। କେତେ ଡେରି ହେଲାଣି, ରାତିରେ ଉଠିକି ଏତେବେଳେ ସରିନି, 7ଟା ବାଜିଲାଣି। କ୍ଷୀର ଆଣିବାରେ ଆମର କ୍ଷୀର ଛେନା ହେଲା, ଛେନା ମଣ୍ଡା, ନଡ଼ିଆ ମଣ୍ଡା, ଆଉ କି ମଣ୍ଡା ହବ?
କଦଳୀ ମଣ୍ଡା।
କଦଳୀ ମଣ୍ଡା।
ନଡ଼ିଆ ଛେନା 10 ପୁର।
କହିବେ।
ପୁରା ପାଟ କରିକି ଜନ୍ତୁଣିଟା ପକେଇବେ, ଏମିତି କରିବୁ ଇଏ।
ଜନ୍ତୁଣି।
ଏଁ?
ମହାପ୍ରଭୁଙ୍କ ପାଇଁ କରିଦିଅ, ଆହୁରି ଅଛି କରିବା ଭଲ।
କାଇଁ?
ଏ ଯେଉଁ ଆର୍ରା ବତୁରେଇଛ।
ଆର୍ରା ଫାରା କରିବା ପଛେ ନା।
ଖାଲି ନା ମହାପ୍ରଭୁଙ୍କ ପାଇଁ।
ଏରାକ ତ ପଛେ କରିବା, ଭଲ କି ଚିକଣିକି ବାଟିବୁ ହେଲା।
ବାଟା ହେଇନି ଚିକଣ କି? ବାଟା ହେଇଛି ନା।
ଚିକଣ ହେଲେ ମଣ୍ଡାଟା ଠିକ୍ ହେବ।
ଏଥିରେ କି ପୁର ଦବ? ଛେନା ପୁର।
ଛେନା ଦେବା।
ଏଇଟା ଛେନା ପୁର। କଦଳୀ ଛଡ଼େଇଦେବି?
ଗୁଡ଼ ଟିକେ ଦଉନାହାନ୍ତି।
ଚିନି ପକେଇଛ ପରା?
ହୁଁ।
ଆଉ କ'ଣ ଗୁଡ଼ ଦବ?
ଦେଇଦେଲେ ଗୁଡ଼ ଦେଇଦେଲେ କ'ଣ ହେଇଯାଉଛି?
କୁଆ ଗଲେ ଝିଅ? କୁଆ ଗଲେ ଅଜା? ଶୋଇକି ଉଠିକି ଆସିକି ଖୋଜି।
ଆଉ ଯାଆନ୍ତୁ, ସେ ତାଙ୍କ ଘରକୁ ଯିବେ, ଆମର କ'ଣ ଗଲା?
କିନ୍ତୁ ଉଣ୍ଡିକି ରହିଛି। ଏଇ ଗାଙ୍ଗେଲାରେ ପାଣି ଥୋଇଦେବା। ଅଙ୍ଗୁଠି ଯେତିକି ମହାପ୍ରଭୁଙ୍କ ପାଇଁ ଲାଗିବ ସେତିକି ମୁଁ ଆଣିବି ହେରି, ଆଉ ସବୁ ତ ଲାଗିବ ସାଇରେ ବାଣ୍ଟା ହେବ। ଯେହେତୁ ମୁଁ ଆଜି ପ୍ରଥମ ପାଳି କରୁଛି ସୁଦଶା ବ୍ରତ, ସେଥିପାଇଁ ସାଇରେ ସବୁ ବାଣ୍ଟା ହେବ। ଏଇଟା ଫିଟୁନି ମା। ଗୋଟେ କମଳା, ଗୋଟେ ସେଉ। ହଉ, ହଁ। ଆଉ କୁଆଡ଼େ ରଖିଛ ନା ଏତିକି ମ? ଆଉ ଯୋଉ ଗାଙ୍ଗେଲାରେ ଅଛି, ଗାଙ୍ଗେଲାରେ ରଖିଛ? ଗାଙ୍ଗେଲାରେ ନେବି? ଓହୋ, ମୁଁ ଜରିରୁ ବାହାର କରିକି ନେଲି ଯେ ସେଇଥିପାଇଁ କହିଲି। ହଁ, ହଉ, ଗାଙ୍ଗେଲାରୁ ନେଉଛି। ଗାଙ୍ଗେଲାରୁ 2ଟା ଆଙ୍ଗ ନେବି ସବୁତିକ? ହଉ।
ହଁ, ଆଗ କିନା ରଖିଛନ୍ତି ଗାଁ ଗଲା, ଏଇଥିପାଇଁ ଗାଁ ଗଲାଟା କହିଲେ। ଦେଖନ୍ତୁ ସାଙ୍ଗମାନେ, ଏପଟେ ମୋର ସରିଯାଇଛି ସେଉ, ଅଙ୍ଗୁର, କମଳା, ତାକୁ ଧୁଆ ଧୁଇ କରିଦେଇଛି ଆଉ କାଟିକି ବି ଥୋଇ ଦେଇଛି। ମା ଆସିଲେ ଖାଲି ପୂଜା କରିବେ। ମା, ତମ ମଣ୍ଡା ସରିନି?
ହଉ।
ମଣ୍ଡା ସରିନି, ମୁଁ କାଟି ସାରିଲିଣି। ଦେଖ, ଏଡ଼ିକି ଏଡ଼ିକି ମଣ୍ଡା କରୁଛ କାହା ପାଇଁ?
ଓ, କାଟିବାଟା ଡେରି କି ମୋ ମଣ୍ଡା କରିବାଟା ଡେରି କହିଲା, ମୁଁ କାଟି ସାରିଲିଣି।
ମୁଁ କାଟି ସାରିଲିଣି ଏତେ ଶୀଘ୍ର? ଇଏ ସରିନି ଆଙ୍କର ମଣ୍ଡା କରିଛନ୍ତି। ଆସିଲା କୁଆଡ଼େ କୁଆଡ଼େ? ମାକୁ ଛୁଉନି, ମାକୁ ଛୁଉନି। ଅଜା କାହାନ୍ତି? ଅଜା ଦେଖିବା କୋଉଠି ଅଛନ୍ତି। ଚିତାକୁ ଦେନି। କୋଉଠି ଅଜା? ଯାଉନୁ ଅଜା ପାଖକୁ। ଅଜା ହେଇଠି ତ। ହଁ, ହେଇଟା ଧରିକି ଯାହାରି, ହେଇଟା ଧରିକି ଯା। ପତାକା, ପତାକା ଏମିତି କି ପତାକା।
ଚାଉଳ ବତୁରେଇଛୁ ତ?
ହଁ। ଏଟା ଏମିତି ଭିଡ଼ି ଦଉନୁ, ଧରୁନୁ, ଏପଟେ ଧର। ରେଡ଼ି ହେଇକି ପଳେଇ ଆସିଲା। ମା ଦେଖ, ସମସ୍ତେ ନୂଆ ପିନ୍ଧୁଛ, ସିଏ ବି ନୂଆ।
ଏ ମା, କୋଉଦିନ କଣ ତୋ ମା ଆଣିକି ରଖିଛି ଆଉ।
ସେଇଟା ବି ଏଇଟା ଏକା ସାଙ୍ଗରେ ଆସିଥିଲା ଦିଟାଙ୍କ। ସମସ୍ତେ ନୂଆ ପିନ୍ଧିବେ, ଝିଅ ବି ପିନ୍ଧିବନି? ସେ ଆଜି ମହାପ୍ରଭୁ ପୂଜା କରି ଏଇଠି ବସେ, ମହାପ୍ରଭୁ ହୁଳ ହୁଳି ପକା। ଲକ୍ଷ୍ମୀଙ୍କ ଉପରେ ଗୋଲାପ ଫୁଲଟେ ଦଉନ।
ଏଇ ତିନିଟା ଖସି ପଇଲା ଲୋ। ବହି ବହି ଦେଖ ପଢେ।
କାଇଁ, ବହିଟା ଦିଅ।
ଏଇ ପଛପଟ ତ ଥୁଆ ହେଇଛି।
ଏଇଠି ଏଇଠି ବହି ଅଛି, ନିଅ, ମହାପ୍ରଭୁଙ୍କ ପାଖରେ ଦିଅ।
ମହାଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣ।
ଝିଅ ଉଠିଲୁ, ମୋ କୋଳରେ ବସିବୁ, ଗୋଟେ ବହି ପଢ଼ିବା ଏଠି ବସିକି। ଉଠି ପଡ଼ିଲା। ଆ ହେଲା, ରାଗିକି ବସିଛି। ମା ଦେଖ ତା ମୁହଁକୁ, କେମିତି ରାଗିକି ବସିଛି।
କଦଳୀ ଚଢ଼େଇଲା, ଆଉ କ'ଣ କୁହ? ଅଙ୍ଗୁର।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳା, ତୃତୀୟ ଗଣ୍ଠିର ନାମ
ରହ, ପକେଇ ସାର ଗୋଟେ ଗୋଟେ।
ଗୋଟେ ଗୋଟେ ପକେଇ ସାରିଲେ କହିବି। ଫାଷ୍ଟ କ'ଣ ପକେଇଲ?
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ।
ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ।
ଗଣ୍ଠିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ହେଲା କମଳିନୀ।
ଏ ରାତି ହେଇନି ମନେ ପଡୁଛି ଆର ମେହେନ୍ଦି ଲଗେଇବାକୁ। ହଁ, ପକେଇବ।
ଇଏ କଲୁନି।
ଝିଅ, ତୋ ନୂଆ ଡ୍ରେସ୍।
ଦେଖିଦେଲୁ ବାବା ଟିକେ ନୂଆ ଡ୍ରେସଟା।
ତୁ ମେହେନ୍ଦି କାଲି ଲଗେଇ ମାଖିଲୁନି।
ଆଉ ଡେରି ହେଲା, ଶୋଇଲା ବେଳକୁ, ସେଥିପାଇଁ ଆଉ ଲଗେଇନି।
ତୃତୀୟ ଗଣ୍ଠିର ନାମ
ହରିପ୍ରିୟା।
ଶ୍ରୀ ହରିହର ପ୍ରିୟା।
ଚତୁର୍ଥ ଗଣ୍ଠିର ନାମ ପଦ୍ମାଳୟା।
ଘଣ୍ଟିଟା ଘଣ୍ଟିଟା।
ସେ କୋଉ ଧରିକି ପଳେଇଲାଣି।
ଭୁଜଙ୍ଗ।
ନେବି?
ନେଇଯା, ପାଇଦା। ବନ୍ଦିବାର। ହେ ପ୍ରଭୁ ଲକ୍ଷ୍ମୀନାରାୟଣ।
ମା ଝିଅଙ୍କର ଅଳତା ଲଗା ଚାଲିଛି।
ନାଇଁ, ମୁଁ ଯିବି କି? ମତେ ଯାଇକି ତମକୁ କହୁଛି।
ଆଜି ପୁଣି ଆଇସ୍କ୍ରିମ୍, ଆଜି ପୁଣି ଆଇସ୍କ୍ରିମ୍ ଖାଇଛୁ। ଅଜା କୁଆଗଲେ? ଅଜା, ଅଜା କାହାନ୍ତି? ଏ କାଲି ଆଇସ୍କ୍ରିମ୍ ଦେଲେ, ଆଜି ପୁଣି ଆଇସ୍କ୍ରିମ୍ ଦେଲେ। ଖା, ଥଣ୍ଡା ହଉ। ନାକରୁ ଯୋଉ ସିଙ୍ଗାଣି ବହୁଛି, ତୋତେ ଦେବି, ଥଣ୍ଡା ହଉଛି। ତୁ ଖାଉଛୁ ବୋଲି। ଆଜ୍ଞା, ହଁ, ମୋର ଏପଟେ ଚାଲିଛି, ଉପମା ଭାଜୁଛି। ତୁ ଚିରିକି ଖା, ମତେ ଟିକେ ଦବୁ ମା।
ଫୋନ କରିଦେ।
ସେ ଦେଖିକି ଆଉଛି, ପୁଣି ଆସ। ନାଇଁ, ଅଜାଠୁ ପଇସା ଆଣିଛୁ, ଯା ଅଜା ସାଙ୍ଗରେ ଯା। ଅଜା ଗଲେଣି, ଯିବୁନି? ରାଗିକି ଗୋଟେ ପିଲା ଠିଆ ହେଇଛି, ଯିବୁନି ବୋଲି। ମୋର ଆଉ ନାହିଁ। ଯା ଯା।